ନା ବଡ଼, କିନ୍ତୁ କାମ ପୁରା ଛୋଟ। ଢୋ ଟିଭିର ରିପୋର୍ଟରଙ୍କ କାମୁକ ଲାଳସା। ନାରୀ ସୁରକ୍ଷାର ନାରା ଲଗାଇ ନିଜେ କରୁଛନ୍ତି ଅଶ୍ଳୀଳତା। ପରଦା ଆଗରେ ସୁରକ୍ଷାର କାହାଣୀ ଜପି ରାମ ସାଜୁଛନ୍ତି, କିନ୍ତୁ ପରଦା ପଛର ଚେହେରା ରାକ୍ଷସ ପରି। ନାମକରା ଗଣମାଧ୍ୟମ ସଂସ୍ଥା ବୋଲାଉଥିବା ଚ୍ୟାନେଲର ସତ ପୁଣି ଆସିଲା ସାମ୍ନାକୁ। ନାରୀ ସୁରକ୍ଷାର ନାରା ଦେଉଥିବା ସଂସ୍ଥାରେ କାମ କରୁଥିବା କର୍ମଚାରୀ ବି ବାହାରିଲେ ରାକ୍ଷସ। ନାରୀ ତ ନାରୀ, ଏଠି କିନ୍ନରକୁ ବି ଛାଡୁନାହାନ୍ତି ଗଣମାଧ୍ୟମର ପ୍ରତିନିଧି। ବୁମ୍ ଦେଖାଇ ଲୋକଙ୍କୁ ଡରାଉଛନ୍ତି। ଭାବୁଛନ୍ତି ନିଜର ନିର୍ମଳ ଭାବମୂର୍ତ୍ତି ଆଗରେ ସବୁ ଲୁଚିଯିବ। ଏ ହେଉଛନ୍ତି ଢୋ ଟିଭିର ଛେଣ୍ଡିପଦା ପ୍ରତିନିଧି ପ୍ରକାଶ ମହାନ୍ତି। ନିଜ ସଂସ୍ଥା ଦ୍ୱାରା ସାରା ରାଜ୍ୟବାସୀଙ୍କୁ ନାରୀ ସୁରକ୍ଷା, କିନ୍ନର ସମାଜକୁ ସମାନ ଜାଗା ଦେବା ଆଦି ଉପରେ କଥା କହୁଥିବା ଢୋ ଟିଭିର ପ୍ରତିନିଧି ନିଜେ ଭୁଲି ଯାଇଛନ୍ତି ଶାଳୀନତା। ଆଉ ଯେବେ କଥା ପଦାକୁ ଆସିଛି, ଏବେ କିନ୍ତୁ ବାବୁଙ୍କର ପାଟି ଚୁପ୍।
ରୁହ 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 ରୁହ, କ'ଣ କରିବ କହୁଥିଲ? କ'ଣ ରେପ୍ କରିବ ପରା? ହେଁ ହେଁ, କ'ଣ ରେପ୍ କରିବ ବୋଲି କହୁଥିଲ? ହେଁ, ଲଜ୍ଜା ଅଛି କି ନାହିଁ ତମ ମୁହଁକୁ? ଓଟିଭି ଦେଖାଉଛ ପରା ଗଣମାଧ୍ୟମ। ନାଇଁ, କିଛି ପାଟି ଖୋଲ ନା, ଖୋଲ ପାଟି। କେଁ ଯେ ପାଟି କିଏ ଖୋଲୁନ ଯେ? ହଁ, ମୁଁ ରହିଛି ରହିଛି।
ଆଗରୁ ବି ଆମେ ଏହି ସଂସ୍ଥାର ଅନେକ କଳା ଚିଠା ଆପଣଙ୍କ ସାମ୍ନାରେ ରଖିଛୁ। ଆଉ ଏବେ ଏହି ଏକ ନମ୍ବର ଚ୍ୟାନେଲର ଛେଣ୍ଡିପଦା ପ୍ରତିନିଧିଙ୍କ କଳା କାରନାମା ବି ଆପଣ ଦେଖନ୍ତୁ। ଜଣେ କିନ୍ନର ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଥମେ କାମ ବାହାନାରେ ନିଜ ଅଫିସକୁ ଡାକିବା ପରେ ସେଠାରେ କଥାବାର୍ତ୍ତା ଆଳରେ ବାଥରୁମକୁ ଡାକିବା କଥା ଉଠାଇ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଯାହାର ପ୍ରମାଣ ସହ ସତ ସାମ୍ନାକୁ ଆସିଛି। ବନ୍ଦ ରୁମ୍ ଭିତରେ ନିଜର ହୀନ ମାନସିକତା ଦର୍ଶାଉଥିବା ଏହି ମହାନ ସାମ୍ବାଦିକଙ୍କ ସତ ବାହାରକୁ ଆସିବା ପରେ ଏବେ ବୋଲତି ବନ୍ଦ। ଫୋକସ୍ ପ୍ଲସ୍ର ସାମ୍ବାଦିକ ହେବାକୁ ନେଇ ମଜାକ ଉଡ଼େଇବା ଓ ତାଙ୍କୁ ଦୁର୍ବ୍ୟବହାର କରିବା ଏବେ ଚାରିଆଡ଼େ ଚର୍ଚ୍ଚାରେ। ଆଉ ଏବେ ସେଇ ବୁମ୍ ଆଉ ସାମ୍ବାଦିକଙ୍କୁ ଦେଖି ଦୌଡ଼ୁଛନ୍ତି ଓଟିଭିର ଛେଣ୍ଡିପଦା ପ୍ରତିନିଧି ପ୍ରକାଶ ମହାନ୍ତି।
ରୁହ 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 ରୁହ, କ'ଣ କରିବ କହୁଥିଲ? କ'ଣ ରେପ୍ କରିବ ପରା? ହେଁ ହେଁ, କ'ଣ ରେପ୍ କରିବ ବୋଲି କହୁଥିଲ? ହେଁ, ଲଜ୍ଜା ଅଛି କି ନାହିଁ ତମ ମୁହଁକୁ? ଓଟିଭି ଦେଖାଉଛ ପରା ଗଣମାଧ୍ୟମ। ନାଇଁ, କିଛି ପାଟି ଖୋଲ ନା, ଖୋଲ ପାଟି। କେଁ ଯେ ପାଟି କିଏ ଖୋଲୁନ ଯେ? ହଁ, ମୁଁ ରହିଛି ରହିଛି।
ନିଜ ସଂସ୍ଥା ଆଳରେ ଭାବିଥିଲେ ତାଙ୍କ କୁକର୍ମ ଲୁଚିଯିବ। ଅନେକ ଡରାଇବାକୁ ଧମକାଇବାକୁ ଚେଷ୍ଟା କରିଥିଲେ ବି ଫୋକସ୍ ସର୍ବଦା ସତକୁ ହିଁ ସାମ୍ନାକୁ ଆଣିବ। ଆଉ ଏବେ ବି ସମୟ ଅଛି। ଢୋ ଟିଭି ଛେଣ୍ଡିପଦର ପ୍ରତିନିଧି ପ୍ରକାଶ ମହାନ୍ତି ଗଣମାଧ୍ୟମ ସାମ୍ନାରେ ଫୋକସ୍ ପ୍ରତିନିଧି ଚିନ୍ମୟୀ ସାହୁଙ୍କୁ ତାଙ୍କ ସହ ହୋଇଥିବା ଅଶ୍ଳୀଳତା ପାଇଁ କ୍ଷମା ମାଗନ୍ତୁ। କାରଣ ନାରୀ ଓ କିନ୍ନର ସମାଜର ସୁରକ୍ଷା ଖାଲି ନାରାବାଜିରେ ହୁଏନି, ତାକୁ କାମରେ କରି ଦେଖାଇବାକୁ ବି ପଡ଼େ। Bureau report, Focus Plus.